ଶାଗୁଆନ କାଠରେ ତିଆରି ବାଇକ୍, ଏକ୍ସିଲେଟର ମୋଡ଼ିଲେ ଗଡୁଛି ଘାଇଁ ଘାଇଁ। 3 ମାସର ପରିଶ୍ରମ, ଶାହରୁଖଙ୍କ ହାତରେ ତିଆରି ହେଲା ନିଆରା ବାଇକ୍। ବାଇକ୍ର ଟାଙ୍କିଠୁ ମଡଗାର୍ଡ ପର୍ଯ୍ୟନ୍ତ ସବୁ କାଠରେ। କାଠ ଲାଗିଲା, ଓଜନ ବଢ଼ିଲା, ତଥାପି ରାସ୍ତାରେ ଦୌଡ଼ୁଛି ବାଇକ୍। ବାଇକ୍ ଦେଖିଲେ ସମସ୍ତେ ଭାବିବେ ଏହା ତ ଏକ ସାଧାରଣ ଦୁଇଚକିଆ, କିନ୍ତୁ ପାଖରୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାରଣ ଏହି ବାଇକ୍ର ଅନେକ ଅଂଶ ତିଆରି ହୋଇଛି କାଠରେ। କେବଳ ଦେଖିବାକୁ ସୁନ୍ଦର ନୁହେଁ, ଏହି ବାଇକ୍ ରାସ୍ତାରେ ଚାଲୁଥିବା ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ରାଜସ୍ଥାନର ଅଲୱର ଜିଲ୍ଲାର ଜଣେ ଫର୍ଣ୍ଣିଚର ଦୋକାନୀ ଶାହରୁଖ ଖାନଙ୍କ ଏହି ଅଜବ କାରିଗରୀ ଏବେ ଚର୍ଚ୍ଚାରେ। ତିଜାରା ରୋଡର ଟେଲକୋ ସର୍କଲ ନିକଟରେ ତାଙ୍କର ଫର୍ଣ୍ଣିଚର ଦୋକାନ ରହିଛି। ଆସବାବପତ୍ର ତିଆରି କରୁଥିବା ଶାହରୁଖ ଏଥର କାଠରେ ତିଆରି କରିଛନ୍ତି ଏକ ନିଆରା ବାଇକ୍। ଶାହରୁଖ ଜାହାରଖେଡ଼ା ଗାଁର ବାସିନ୍ଦା। ପ୍ରାୟ 3 ମାସ ତଳେ ତାଙ୍କ ଜଣେ ସାଥୀ କାରିଗର ଗୁରୁଗ୍ରାମକୁ କାମ ପାଇଁ ଯାଇଥିଲେ। ସେତେବେଳେ ଦୋକାନରେ ଏକୁଟିଆ ଥିଲେ ଶାହରୁଖ। ଏହି ସମୟରେ ସୋସିଆଲ ମିଡିଆରେ ସେ କାଠରେ ତିଆରି ଏକ ବୁଲେଟ ବାଇକ୍ର ଭିଡିଓ ଦେଖିଥିଲେ। ଭିଡିଓଟି ଦେଖି ତାଙ୍କ ମନରେ ମଧ୍ୟ ଏମିତି କିଛି କରିବାର ଇଚ୍ଛା ଜାଗିଥିଲା, ଆଉ ସେହି ଚିନ୍ତାକୁ ବାସ୍ତବ ରୂପ ଦେବାକୁ ଆରମ୍ଭ କରିଥିଲେ କାମ। 2ରୁ 3 ମାସର କଠିନ ପରିଶ୍ରମ ପରେ ଶାହରୁଖ ଓ ତାଙ୍କ ଟିମ୍ ପ୍ରସ୍ତୁତ କରିଥିଲେ ଏହି ନିଆରା ବାଇକ୍। ଏହି ବାଇକ୍ର ସବୁଠାରୁ ଆକର୍ଷଣୀୟ କଥା ହେଉଛି ଏହାର ଡିଜାଇନ। ଏକ 2018 ମଡେଲ ସ୍ପ୍ଲେଣ୍ଡର ପ୍ଲସକୁ ମଡିଫାଏ କରି ଏଥିରେ କାଠର ବ୍ୟବହାର କରାଯାଇଛି। ପେଟ୍ରୋଲ ଟାଙ୍କି, mudguard, number plate, bumper, silencer ଓ ଟୁଲ୍ ବକ୍ସ ଭଳି ଅନେକ ଅଂଶକୁ କାଠରେ ନୂଆ ରୂପ ଦିଆଯାଇଛି। କାଠକୁ ଦୀର୍ଘସ୍ଥାୟୀ କରିବା ପାଇଁ ଏଥିରେ ୱାଟରପ୍ରୁଫ୍ ପଲିସ ମଧ୍ୟ କରାଯାଇଛି। ଶାହରୁଖଙ୍କ କହିବା ଅନୁସାରେ ବାଇକ୍ଟିକୁ ପ୍ରସ୍ତୁତ କରିବାରେ ପ୍ରାୟ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଯଦି କେହି ଏଭଳି ବାଇକ୍ ତିଆରି କରିବାକୁ ଚାହାନ୍ତି, ତେବେ ପ୍ରାୟ 1 ଲକ୍ଷ ଟଙ୍କାରେ ଖର୍ଚ୍ଚରେ ଏହାକୁ ତିଆରି କରିଦେଇପାରିବେ ବୋଲି ସେ କହିଛନ୍ତି। ଶାହରୁଖଙ୍କ ଏହି ପ୍ରୋଜେକ୍ଟକୁ ନେଇ ଆରମ୍ଭରେ ପରିବାର, ପଡ଼ୋଶୀ, ଦୋକାନୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। କେହି କେହି ତାଙ୍କ ଆଇଡିଆକୁ ପାଗଳାମି ବୋଲି ମଧ୍ୟ କହିଥିଲେ। କିନ୍ତୁ ବାଇକ୍ଟି ସାମ୍ନାକୁ ଆସିବା ପରେ ଏବେ ସମସ୍ତେ ତାଙ୍କର କାରିଗରୀର ପ୍ରଶଂସା କରୁଛନ୍ତି। ଫେବ୍ରିକେସନ କାମ କରୁଥିବା ସଲିମ ଖାନ ମଧ୍ୟ ପ୍ରଥମେ ଏହି ଧାରଣାକୁ ମଜାଳିଆ ଭାବିଥିଲେ। କିନ୍ତୁ ପ୍ରୋଜେକ୍ଟଟି ସଫଳ ହେବା ପରେ ଏବେ ସେ ଶାହରୁଖଙ୍କ କାମକୁ ନେଇ ଗର୍ବିତ। ବାଇକ୍ଟି ପ୍ରସ୍ତୁତ କରିବାରେ ଓ ମୁସ୍ତାକ ଖାନ ମଧ୍ୟ ଟେକ୍ନିକାଲ ସହଯୋଗ କରିଥିଲେ। ତାଙ୍କ କହିବା ଅନୁସାରେ ବାଇକ୍ର ମୂଳ ଢାଞ୍ଚାରେ ପରିବର୍ତ୍ତନ କରାଯାଇ ନାହିଁ। ତେବେ କାଠର ବ୍ୟବହାର ହେବାରୁ ବାଇକ୍ର ଓଜନ ପ୍ରାୟ 20ରୁ 25 କିଲୋ ପର୍ଯ୍ୟନ୍ତ ବଢ଼ିଛି। ଏବେ ଏହି ନିଆରା କାଠ ବାଇକ୍କୁ ଦେଖିବା ପାଇଁ ଶାହରୁଖଙ୍କ ଦୋକାନ ନିକଟରେ ଲୋକଙ୍କ ଆଗ୍ରହ ବଢୁଛି। ତେଣେ ଫର୍ଣ୍ଣିଚର କାରିଗରଙ୍କ କଳ୍ପନା ଓ ପରିଶ୍ରମ କିପରି ଏକ ସାଧାରଣ ବାଇକ୍କୁ ଏତେ ନିଆରା ରୂପ ଦେଇପାରେ, ଏହି କାଠ ବାଇକ୍ ତାହାର ଏକ ଚମତ୍କାର ଉଦାହରଣ। Bureau report, Odia express.